ମହିଳାମାନେ ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ବିଶେଷ କରି ଓଡ଼ିଆ ମା ଭଉଣୀମାନେ ଏ ରାଜ୍ୟରେ ଦୀର୍ଘ ବର୍ଷ ଧରି ସୁରକ୍ଷିତ ନୁହନ୍ତି। ଉଦାହରଣ, 8 ମାସ ଭିତରେ 1600 ମହିଳା ଦୁଷ୍କର୍ମରେ ପୀଡ଼ିତା ଅଛନ୍ତି। ତାକୁ ବିଧାନସଭା, ମୁଁ କହୁନି, ଏଇଟା ବିଧାନସଭାର ପ୍ରଶ୍ନ ଉତ୍ତର କହୁଛି। ଆମେ ସମସ୍ତେ ଓଡ଼ିଆ ଭାଇ ଓଡ଼ିଆର ସ୍ୱାଭିମାନ କଥା କହୁ, ଓଡ଼ିଆର ବିଭିନ୍ନ କଥା ଉପରେ ଆମେ ସ୍ଲୋଗାନ ଦେଉ। ଏ ପରିପ୍ରେକ୍ଷୀରେ ଆଜି ମହିଳା କଂଗ୍ରେସ ତରଫରୁ ଭକ୍ତ ଦାସଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଯେତେ ସିନିୟର ଲିଡରଠୁ ଆରମ୍ଭ କରି ମହିଳାମାନେ ବି ଏକଜୁଟ ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳା ଆଜି ଉପସ୍ଥିତ ଅଛନ୍ତି ପ୍ରତିବାଦ କରିବା ପାଇଁ, ମହିଳାମାନଙ୍କର ଯେଉଁ ସ୍ୱାଭିମାନ ଅଛି ସେ ସ୍ୱାଭିମାନକୁ ବଞ୍ଚାଇବା ପାଇଁ।
ସରକାର ଯେଉଁ ସଶକ୍ତ, ସ୍ୱାଭିମାନ ଏବଂ ମହିଳାଙ୍କୁ ଆଗକୁ ନେବା କଥା କହୁଛନ୍ତି, ସମାନତା କଥା କହୁଛନ୍ତି, ଆପଣ
ଏଇଟା କାଗଜପତ୍ରରେ କହୁଛନ୍ତି, ତୁଣ୍ଡରେ କହୁଛନ୍ତି।
ତାହେଲେ ବାସ୍ତବତା କ'ଣ?
ବାସ୍ତବତା ହେଉଛି ମହିଳାମାନେ ପୀଡ଼ିତା। ଆପଣ ଦେଖନ୍ତୁ, 14 ବର୍ଷ ଝିଅକୁ ଗର୍ଭବତୀ କରିଛନ୍ତି। ବିଭିନ୍ନ ଜାଗାରେ ଶହ ଶହ ମହିଳା ଆଜି ଦୃଶ୍ୟ ନାହିଁ। 1600 ମହିଳାଙ୍କର ବିଚାର କରାଯାଇପାରୁନି 8 ମାସ ଭିତରେ। ତା ପୂର୍ବରୁ 46,000 ମହିଳା ପୀଡ଼ିତ ଅଛନ୍ତି। ଗୋଟିଏ ପରେ ଗୋଟିଏ ମହିଳା। ସେଇଥିପାଇଁ ଆମେ ଦାବି କରୁଛୁ ସ୍ୱତନ୍ତ୍ର ଆଇନ କରିବା ଦରକାର,
କେଉଁଭଳି ଆଇନ ଆପଣ ଆଶା କରୁଛନ୍ତି ଯେ?
ଯେଉଁଟାକି ଭିକ୍ଟିମ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ଦେବା ଏବଂ ତାଙ୍କୁ ଥଇଥାନ କରିବା, ଏବଂ ତା ସହିତ ଯେଉଁମାନେ ଅପରାଧୀ ଅଛନ୍ତି ଅପରାଧୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା। ବିଧାନସଭାରେ ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ବିଲ୍ ଅଣାଯାଉ, ଯାହାଦ୍ୱାରା କି ସାରା ରାଜ୍ୟରେ ଯେଉଁମାନେ ଗୁଣ୍ଡା, ମଦୁଆ, ବେଧୁଆ, ଯେଉଁମାନେ କ୍ରିମିନାଲ ଅଛନ୍ତି ଭୟଭୀତ କରିବେ।
ଦେଖନ୍ତୁ, ଆଜି ସୁଭଦ୍ରା ଦ୍ୱିତୀୟ କିସ୍ତି ଦେବା ପାଇଁ କହୁଛନ୍ତି ଏବଂ ବ୍ରହ୍ମପୁରରେ ମଧ୍ୟ ଆୟୋଜନ ଚାଲିଛି ଦେବା ପାଇଁ, ସଶକ୍ତ ହେବା କଥା କହୁଛନ୍ତି, ଆପଣ କ'ଣ କହିବେ?
ସୁଭଦ୍ରା କହିଥିଲେ 50,000 ଟଙ୍କା ମାସକୁ ଦେବା ପାଇଁ, ବର୍ଷକୁ। ବର୍ତ୍ତମାନ 10,000 ଟଙ୍କା ଦେଉଛନ୍ତି ମାସକୁ, ବର୍ଷକୁ। ଏଇଟା ଲୋକଙ୍କୁ ଠକିବା ପାଇଁ ଏଇଟା ଗୋଟେ ଡ୍ରାମା। ରାଜ୍ୟ ସରକାରଙ୍କର କୌଣସି ପରିସ୍ଥିତିରେ ମହିଳାମାନଙ୍କୁ ସୁଯୋଗ କରିବା, ସହଯୋଗ କରିବା କୌଣସି ଚିନ୍ତାଧାରା ନାହିଁ।
ସରକାର ଆଗାମୀ ଦିନ ବିଧାନସଭାରେ ଆପଣ ଦାବି ଉଠିବ ସ୍ୱତନ୍ତ୍ର ବିଲ୍ ପାଇଁ ସ୍ୱତନ୍ତ୍ର।
ନିଶ୍ଚିତ ଭାବରେ ଏବେ ଦାବି ଚାଲିଛି। କାଲି ଆରମ୍ଭ କରିଛୁ, ଦାବି ଆରମ୍ଭ କରିଛୁ, ଆସନ୍ତା ଦିନ ମଧ୍ୟ କରିବୁ।